ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ନା ଆଜି ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗା ଆଉ ବୁଲିବା ପାଇଁ। ତ ସେଇଟା ହେଲା ଟି ବ୍ରିଜ୍। ଆଉ ମାନେ ସେଇଟା ବି ମୁଁ ଦେଖିନି, ପ୍ରଥମ ଥର ଦେଖିଲି। ତ ଚାଲନ୍ତୁ ଯିବା, ହଜବେଣ୍ଡଙ୍କ ସହିତ ଆମେ ଯାଉଛୁ। ପୁଅ, ମୁଁ, ହଜବେଣ୍ଡ ଯାଉଛୁ। ପୁଅ, ହାଇ କରିଦେଲ। କୁଆ ଯାଉଛେ? ଟ୍ରୀ ବ୍ରିଜ। ଚାଲନ୍ତୁ ଯିବା ଟ୍ରି ବ୍ରିଜ ବୁଲିବା, ତାପରେ ଦେଖିବା କେମିତି କ'ଣ ହେଇଛି। ତାପରେ ଆପଣଙ୍କ ସହିତ ଟି ବ୍ରିଜରେ କଥା ହେବା।
ଏପଟରେ ଆସିଲେ, ଏପଟେ ଭିତରେ ପହଞ୍ଚିଗଲୁ, ମାନେ ଆମର ବୈଦେଶ୍ଵର ମନ୍ଦିର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଦେଖିବା, ଠାକୁର ଦର୍ଶନ କରିବା, ଟିକେ ବୁଲିବା ଟିକେ, ତାପରେ ଆପଣଙ୍କ ସହିତ ପୁଣି ଥରେ ମିଶୁଛି। ଟି ବ୍ରିଜ ଶୁଣ ଏଇଠି। ତ ଏଇଟା ଦେଖିପାରୁଥିବେ ବୈଦେଶ୍ଵର ପୀଠଟା, ବହୁତ ବଢ଼ିଆ ହେଇଛି ଜାଗାଟା। ପୁଅ ପୁରା ମାନେ ଘୁମେଇ ପାରିଲାଣି। ବୀର, ଚାଲୁନ, ଚାଲୁନୁ, ନେବେ କାଖେଇବେ, ଚାଲେ ନିଅ, ଧର ଧର ଧର। ତ ଏଇଠି ବହୁତ ସାରା ଦୋକାନ ପଡ଼ିଛି। ଆଉ କି କ'ଣ ଭଲ ଲାଗୁଛି? ଭଲ ଲାଗୁଛି।
ବହୁତ ବଢ଼ିଆ, ବହୁତ ଏଇ ଜାଗାଟା।
ତ ଏଇଠି ଆମର ବହୁତ ସାରା ଜିନିଷ ବିକ୍ରି ହେଉଛି। ତ ଦେଖନ୍ତୁ, ଛୋଟ ଛୁଆମାନେ ଯାହା ବି ଜିନିଷ ଦରକାର ସବୁ କିଣିପାରିବେ। ବୈଦେଶ୍ୱରଙ୍କ ମନ୍ଦିର ଚାରିପାଖ ମାନେ ଦେଖନ୍ତୁ କେତେ ବହୁତ ଗହଳି ଏଠି। ବହୁତ ଟୁରିଷ୍ଟ ବି ଆସିଛନ୍ତି ଆଉ ପିକନିକ୍ ପାଇଁ ବି ଭୋଜି ଭାତ ବି ଚାଲିଛି ସେଇଠି। ବହୁତ ସ୍କୁଲ ପିଲାକୁ ନେଇକି ମାନେ ତାଙ୍କର ଟିଚର୍ ଆସିଛନ୍ତି ଭୋଜି ପାଇଁ, ମାନେ ପିକନିକ୍ ପାଇଁ ପୁରା ବଢ଼ିଆ ଜାଗା ହେଇଛି। ବହୁତ ଦୋକାନ ବି ଅଛି, ହୋଟେଲ ବି ଅଛି ଆଉ ବହୁତ ସୁବିଧା ବି ଅଛି। ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ବୈଦେଶ୍ୱରଙ୍କ ମନ୍ଦିର, ମାନେ ବହୁତ ବଢ଼ିଆ ଲାଗୁଛି ଜାଗା। ଯଦି ଭିଡ଼ିଓ ଆଲାଉ ହୁଏ, ତାହେଲେ ମୁଁ ଠାକୁରଙ୍କର ଭିଡ଼ିଓ କରିନେବି, ଆପଣମାନଙ୍କୁ ଦେଖେଇ ନେବି। ଏଇଟା ହେଉଛି ଚାରି ପାଖ ତାର। ଆସ ଆସ। ତ ଏଇଟା ହେଉଛି ବୈଦେଶ୍ୱରଙ୍କ ମାନେ ମନ୍ଦିର ଭିତର, ମାନେ ଠାକୁରଙ୍କ ଏଠି ପୂଜା ପାଉଛନ୍ତି। ତ ବହୁତ ଗହଳି ଅଛି, କାହିଁକିନା ଟୁରିଷ୍ଟ ସବୁଆଡ଼ୁ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମନ୍ଦିର ଚାରିପଟ ବହୁତ ବଢ଼ିଆ ହେଇଛି, ବହୁତ ଶାନ୍ତି ଲାଗୁଛି, କାହିଁକିନା ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଦେଖିଥିବେ ନୂଆ ଭିତରେ ମୋତେ ତ ବହୁତ ଶାନ୍ତି ଲାଗେ ଏସବୁ ଜାଗାକୁ ଆସିଲେ ଆଉ ବହୁତ ଭଲ ବି ଲାଗୁଛି। ଆଉ ଚାରିପଟ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏବେ ମାନେ ବୈଦେଶ୍ୱରଙ୍କ ମନ୍ଦିର ବୁଲି ସାରିଲୁ, ଠାକୁରଙ୍କୁ ଦର୍ଶନ କରିଦେଲୁ। ତ ଏବେ ଯିବା ଭାରି ଟିକେ ଟି ବ୍ରିଜ୍ ବୁଲିଦେବା, ତାପରେ ଘରୁ ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି ସାରିକି ଏବେ ଆମେ ପହଞ୍ଚି ଯାଇଛୁ ଶିବୁନ ଭାଇଙ୍କ ଟିଫିନ୍ ସେଣ୍ଟରରେ।
ବୀର, ଉଠିଯା ଟିକେ।
ଲାଗିଲାଣି, ଖାଇବୁ। ବହୁତ ବଢ଼ିଆ ମାନେ ଟିଫିନ୍ ବନାଯାଏ ଆଉ ଛୋଟ ଛୋଟ ବରା, ଆଳୁଚପ, ତରକାରୀ।
ଉଠ ଟିକେ।
ତ ସେଇଟା ଆମେ ଏବେ ଖାଇବୁ, ଖାଉଛୁ ଏବେ। ତ ଏଇଟା ଆମର ଶିବୁନ ଭାଇଙ୍କ ଦୋକାନଟା ହେଉଛି ବରମୁଣ୍ଡା ପାଖରେ ଲାଗିଛି। ତାଙ୍କର ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ତାଙ୍କର ଟିଫିନଟା। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆମେ ମା ପୁଅ ବସିକି ଖାଉଛୁ। ଆଉ ଆପଣମାନେ ବି ଯାଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମର ଏବେ ଟିଫିନ୍ ଆମେ ଖାଇସାରିଲୁଣି ଆଉ ଏବେ ଆମେ ବାହାରି ପଡ଼ିବୁ ଘରକୁ। ଆଉ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି। ତ ଏବେ ପାଇଁ ରହୁଛି। ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବି ଭଲ ଲାଗିଲା, ଭଲ ଲାଗିଲା। ଆଉ ଜାଗାଟା ବହୁତ ବଢ଼ିଆ ହେଇଥିଲା, କାହିଁକିନା ଶୀତ ଦିନ ସନ୍ଧ୍ୟା ସୁଝି ହେଇଯିବ, ତ ସେଥିପାଇଁ ଆମେ ବେଗି ବେଗି ଆସିଲୁ ଭାରି। ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ରହୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା। ଟାଟା, ବାଏ। କୋ ବାଏ କରିଦେ, ବାଏ ଦେ। କ'ଣ ଆଣିଛି ଦେଖେଇଦେଲି।
ଦୁଇଟା, ଗୋଟେ ଥିଲା, ପୁଣି ଆହୁରି ଗୋଟେ ଆଣିଛି। ରହୁଛି, ଟାଟା, ବାଏ।